ସରସ୍ୱତୀ ନନ୍ଦ, ପ୍ରାନ୍ତ ମାତୃଶକ୍ତି ପ୍ରମୁଖ, ବିଶ୍ୱ ହିନ୍ଦୁ ପରିଷଦ। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର, ମହିଳା ପ୍ରତି, ଶିଶୁ ପ୍ରତି, ମଠ ମନ୍ଦିର ପ୍ରତି, ସାଧୁ ସନ୍ତଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ବଢ଼ି ଚାଲିଛି। ତାର ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରୁ ମାତୃଶକ୍ତି, ଯୁବଶକ୍ତି ଏବଂ ଆବାଳ ବୃଦ୍ଧ ବନିତା ଆଜି ଉପସ୍ଥିତ ହେଇକରି ଗୋଟେ ଶୋଭାଯାତ୍ରାରେ ବାହାରିକରି ଏବେ ଆମେ କଲେକ୍ଟରେଟ୍ ସାମ୍ନାରେ ବସିକରି ସଭା କଲା ପରେ ଆମେ ଦାବିପତ୍ର ପ୍ରଦାନ କରିଛୁ। ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ମାନେ ତାଙ୍କ ଦେଶଦ୍ରୋହ ମାମଲାରେ, ମିଥ୍ୟା ମାମଲାରେ ଛନ୍ଦି ଦେଇକରି ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କର ମୁକ୍ତି ପାଇଁ, ତାଙ୍କୁ ସେଠୁ ଜେଲରୁ ଖଲାସ କରିବା ପାଇଁ ଆମେମାନେ ଦାବି ପ୍ରଦାନ କରିଛୁ ଏବଂ ସମଗ୍ର ମାନେ ଆନ୍ତର୍ଜାତୀୟ କ୍ଷେତ୍ରରେ ମାନେ ସମସ୍ତେ ମାନେ ଆନ୍ତର୍ଜାତୀୟ କ୍ଷେତ୍ରରେ କୂଟନୀତି ପ୍ରୟୋଗ କରି ବାଂଲାଦେଶ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଏ ହିନ୍ଦୁମାନଙ୍କ ପ୍ରତି ଯେଉଁ ମାନେ ଅତ୍ୟାଚାର ବଢ଼ି ଚାଲିଛି, ତାର ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିଛୁ। ଆମେ ଦାବିପତ୍ର ଜିଲ୍ଲାପାଳଙ୍କୁ ଙ୍କ ମାଧ୍ୟମରେ ଭାରତ ସରକାରକୁ ଦାବିପତ୍ର ଏବଂ ରାଜ୍ୟ ସରକାରକୁ ଦାବିପତ୍ର ଦେଇଛୁ। ଦାବି ରହିଛି ମାନେ ଆଗାମୀ ଦିନରେ ହିନ୍ଦୁଙ୍କ ପ୍ରତି ଏତେ ଅତ୍ୟାଚାର ବନ୍ଦ ହଉ ଆଉ ହିନ୍ଦୁମାନଙ୍କ ପ୍ରତି ମାନେ ଯେଉଁ ଆଇନ ପ୍ରଣୟ ହଉ ଏବଂ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆମର ଗୋଟେ କୂଟନୀତିର ପ୍ରୟୋଗ କରିକରି ଆମର ରାଷ୍ଟ୍ରରେ ହିନ୍ଦୁତ୍ୱର ସୁରକ୍ଷା ରହୁ ଏବଂ ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା, ଜେଲରୁ ମୁକ୍ତି କରା ଦିଆଯାଉ। ବାଂଲାଦେଶ ଅନୁପ୍ରବେଶକାରୀ ମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ସେମାନେ କିଛି ଜଣ ନିହିତ ସ୍ୱାର୍ଥ, ତାଙ୍କର ନିଜ ସ୍ୱାର୍ଥ କରିବା ପୂରଣ କରିବା ପାଇଁ ବାଂଲାଦେଶୀମାନଙ୍କୁ ବିଭିନ୍ନ ମାନେ ତାଙ୍କୁ ପରିଚୟ ପତ୍ର ପ୍ରଦାନ କରିଦେଉଛନ୍ତି। ସେମାନେ ବିଭିନ୍ନ ବେଶରେ ବହୁରୂପୀ ହେଇକିରି ଆସିକିରି ସବୁ ଜାଗାରେ ପ୍ରବେଶ କରିଗଲେଣି ଏବଂ ସେମାନେ ମାନେ ଆସ୍ତେ ଆସ୍ତେ ତାଙ୍କର ସଂଖ୍ୟା ବଢ଼ି ଚାଲିଛି ଏବଂ ସେଥିପାଇଁ ସମସ୍ତଙ୍କୁ ଟିକେ ସନ୍ଦେହ ହେଉଛି ଆଗାମୀ ଦିନରେ ସୁରକ୍ଷା ଉପରେ ଅସୁବିଧା ହେବ ବୋଲିକି। ତେଣୁ ତାଙ୍କ ପ୍ରତି ମଧ୍ୟ ସରକାରଙ୍କର ଦୃଷ୍ଟି ରହୁ ବୋଲି ଆମେ କହୁଛୁ।
ମୋ ନାଁ ହେଉଛି ଦୀନନାଥ ସଚିପୁତ୍ର ଦାସ, ବଲାଙ୍ଗୀର ଇସ୍କନରୁ ଆମେ ଆସିଛୁ। ଏ ଯେ ଆନ୍ଦୋଳନଟା ବାଂଲାଦେଶରେ ଯେ ଅନ୍ୟାୟ ଅତ୍ୟାଚାର ହେଇଛି ହିନ୍ଦୁ ଇସ୍କନ ମନ୍ଦିରରେ ଏବଂ ହିନ୍ଦୁମାନଙ୍କୁ ଯେ ଅନ୍ୟାୟ ଅତ୍ୟାଚାର କରିଛି, ସେଥିପାଇଁ ଆମେ ଆସିଛୁ। ବଲାଙ୍ଗୀର ସାରା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଏସବୁ ଆନ୍ଦୋଳନ କରିଛୁ ଆମେ।
ଗୋପାଳଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ। ଆଜି ସନାତନ ହିନ୍ଦୁ ଜାଗୃତ ମଞ୍ଚ ତରଫରୁ କୋଶାଳ କଳାମଣ୍ଡଳ ପଡ଼ିଆରୁ ଗୋଟେ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କଲା ପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଗୋଟେ ସାଧାରଣ ସଭାର ଅନୁଷ୍ଠିତ ହେଇଥିଲା। ପ୍ରକୃତରେ ବାଂଲାଦେଶରେ ହିନ୍ଦୁମାନଙ୍କର ପ୍ରତି ଯେନ୍ ପ୍ରକାର ଅକଥନୀୟ ଅତ୍ୟାଚାର ହଉଛେ, ସେନ ହିନ୍ଦୁ ଦେବାଳୟ ମାନଙ୍କୁ ଭାଙ୍ଗି ଦେଇକରି ହିନ୍ଦୁ ମହିଳାମାନଙ୍କର ଉପରେ ଅକଥନୀୟ ଅତ୍ୟାଚାର ହଉଛେ, ତାର ପ୍ରତିବାଦରେ ଜିଲ୍ଲାପାଳଙ୍କର ଜରିଆରେ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳଙ୍କୁ ଗୋଟେ ସ୍ମାରକ ପତ୍ର ବି ଦିଆଯାଇଛି। ସେଥିରେ ଉଲ୍ଲେଖ ଅଛି ଯେ ହିନ୍ଦୁମାନଙ୍କର ପ୍ରତି ବାଂଲାଦେଶରେ ଯେନ୍ ଅକଥନୀୟ ଅତ୍ୟାଚାର ହଉଛେ, ତାହାକେ ଯଥାଶୀଘ୍ର ବାଂଲାଦେଶ ବନ୍ଦ କରୁ, ନଚେତ ଆଗାମୀ ଦିନରେ ଭାରତ ବର୍ଷରେ ବି ହିନ୍ଦୁ ସଂଗଠିତ ହେବେ ଏବଂ ତାର ଆହୁରି ଦୃଢ଼ ପ୍ରତିବାଦ ହେବା ଏବଂ ବାଂଲାଦେଶ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସରକାରଙ୍କୁ ଅନୁରୋଧ କରିଛୁ।